ବସ୍ କର୍ମଚାରୀଙ୍କୁ ଥମ୍ସଅପ୍ ବୋତଲରେ ନିଶା ବଟିକା ପକାଇ ଲକ୍ଷାଧିକ ଟଙ୍କା ଲୁଟ୍। ତିନି କର୍ମଚାରୀଙ୍କୁ ଅଚେତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି, ପୋଲିସ ତଦନ୍ତ ଜାରି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ଏସି ଅନ୍ତର୍ଗତ ନୀଳମାଧବ ପେଟ୍ରୋଲ ପମ୍ପ ନିକଟରେ ତିନି ବସ୍ କର୍ମଚାରୀ ଅଚେତ ହୋଇପଡ଼ିଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ଖବର ନେବାରୁ ଜଣାଯାଇଛି ଯେ ଯାଜପୁର ଜିଲ୍ଲାର ଅଳକୁଣ୍ଡଠାରୁ ଦାସ ଆଣ୍ଡ ଦାସ ନାମକ ଏକ ଘରୋଇ ବସ୍, ଯାହାର ନମ୍ବର OR 04H 7387 ଅଟେ। ଏହି ବସ୍ଟି ଦିନ 12ଟାରେ ଭୁବନରେ ପହଞ୍ଚିବା ପରେ 12 ଘଣ୍ଟା 25 ମିନିଟ୍ରୁ ଭୁବନରୁ ଛାଡ଼ିବା କଥା। କିନ୍ତୁ ଭୁବନ କାଳୀ ବଜାର ସ୍ଥିତ ବ୍ୟବସାୟୀ ବିମ୍ବାଧର ତ୍ରିପାଠୀ ବସ୍ରୁ 16 ପେଟି ମୋବିଲ ଅନଲୋଡ୍ କରିବା ପରେ କଲେକ୍ଟରଙ୍କୁ 90,000 ଟଙ୍କା ପ୍ରଦାନ କରିଥିଲେ। ସେହି ସମୟରେ ବସ୍ ଛାଡ଼ିବା ପରେ ଜଣେ ଅଜଣା ବ୍ୟକ୍ତି 40 ଜଣ ଶ୍ରମିକମାନଙ୍କୁ ନେଇ ଯାଜପୁର ଜିଲ୍ଲା ମଙ୍ଗଳପୁରକୁ ଯିବା ପାଇଁ କହିଥିଲେ। ଗାଡ଼ିର କଣ୍ଡକ୍ଟର ଏ ସମ୍ପର୍କରେ ଗାଡ଼ି ମାଲିକଙ୍କୁ ଜଣାଇବା ପରେ ଅଧିକ ଭଡ଼ା ପାଇବା ଆଶାରେ ଅଜଣା ବ୍ୟକ୍ତିଙ୍କ କଥାରେ ଭାସିଯାଇ ଲାଇନ୍ ବସ୍ରେ ଥିବା ପାସେଞ୍ଜରଙ୍କୁ ଓହ୍ଲାଇ 4 କିଲୋମିଟର ଦୂରରେ ଥିବା ଜଗନ୍ନାଥ ହୋଟେଲକୁ ଖାଇବାକୁ ଯାଇଥିଲେ। ଖାଇସାରି ପୁଣି ନୀଳମାଧବ ପେଟ୍ରୋଲ ପମ୍ପକୁ ଗାଡ଼ି ରଖି ଉକ୍ତ ଅଜଣା ଯୁବକ ହେଲ୍ପରଙ୍କ ହାତରେ ଥଣ୍ଡା ମଗାଇ ପିଇବା ପରେ ତିନି କର୍ମଚାରୀ ବସ୍ ଭିତରେ ଶୋଇ ରହିଥିବା ଦେଖିବାକୁ ମିଳିଥିଲା। ନିର୍ଦ୍ଧାରିତ ସମୟରେ ବସ୍ ନ ପହଞ୍ଚିବାରୁ ବସ୍ ମାଲିକ ମୋବିଲ ଦୋକାନୀ ବିମ୍ବାଧର ତ୍ରିପାଠୀଙ୍କୁ ଜଣାଇଥିଲେ ଓ ଗାଡ଼ି କେଉଁଆଡ଼େ ଯାଇଛି ବୋଲି ପଚାରିଥିଲେ। ବିମ୍ବାଧର ତ୍ରିପାଠୀ ବିଭିନ୍ନ ଜାଗା ଖୋଜାଖୋଜି କରିବା ପରେ ସନ୍ଧ୍ୟାରେ ଭୁବନ ପେଟ୍ରୋଲ ପମ୍ପରେ ଗାଡ଼ି ଠିଆ ହୋଇଥିବାର ଦେଖିବାକୁ ପାଇଥିଲେ ଓ ତିନି ଜଣ କର୍ମଚାରୀ ଅଚେତ ଅବସ୍ଥାରେ ବସ୍ ଭିତରେ ଶୋଇଥିବା ଦେଖିଥିଲେ। ସେ ଅଜଣା ବ୍ୟକ୍ତି ବିମ୍ବାଧର ହୋଇଥିବା 90,000 ଟଙ୍କା ସହ ପାସେଞ୍ଜରମାନଙ୍କଠାରୁ ଆଦାୟ କରିଥିବା ଉଡ଼ା ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଅଜଣା ବ୍ୟକ୍ତି ଲୁଟି ନେଇଥିବା ଜଣାପଡ଼ିଛି। ଗାଡ଼ିର ଡ୍ରାଇଭର ଉଲ୍ଲାସ ଦାସ, କଣ୍ଡକ୍ଟର ଅଭୟ ସାହୁ ଓ ହେଲ୍ପର ନବକିଶୋର ସାହୁଙ୍କୁ ଭୁବନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବସ୍ ମାଲିକ ଦୀପକ ଦାସ ଭୁବନରେ ପହଞ୍ଚି ରାତି 10ଟାରେ ଭୁବନ ଥାନାରେ ଅଭିଯୋଗ କରିଥିଲେ। ଭୁବନ ପୋଲିସ ତିନି କର୍ମଚାରୀଙ୍କ ଚେତା ଫେରିବା ପରେ ଘଟଣା ସମ୍ପର୍କରେ ବୁଝି ଉକ୍ତ ଯୁବକକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। 6 ତାରିଖ ସକାଳେ ସିସିଟିଭି ଫୁଟେଜରୁ ଅନୁଧ୍ୟାନ କରି ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଥିବା ଭୁବନ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଉଦୟଲାବଣ୍ୟ.com।